ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଖାଦ୍ୟ, ମୁଁ ନିଜେ ବି ଜାଣିନି। ତାରେ ବାଢ଼ିବା ଷ୍ଟାର୍ଟ କରିବା। ତଳେ ଦେଖାଯାଉ, ଆଉ ଟିକେ ତଳେ ଏଇଟା ଦେଖାଯିବ। ଆଜି ଗୋଟେ ନୂଆ ରେସିପି, ମାନେ ନୂଆରେ ଗୋଟେ ହେଇଛି, କେବଳ ଆଳୁ ପିଆଜ, ଆଉ କିଛି ନାହିଁ। ଆଳୁ ପିଆଜରେ ଏଟା ବିରିୟାନୀ ବନା, ବିରିୟାନୀ ଟାଇପ୍ର ତ ହେଇଛି ଆଉ, କିନ୍ତୁ ଆ ଦେହରେ କେବଳ ଆଳୁ ଆଉ ପିଆଜ। ସାର୍ ତୋର ଏଇଟା ମିଆଉର। ଖାଇପାରିବୁ? ଦେବି ଆଉ।
ହଁ, ଭାଇ ଏମିତି କରିଥିଲା ବୋଧେ।
ସେ କ'ଣ କରିଥିଲା ମୁଁ କହିପାରିବିନି। ମୁଁ ସବୁ କହିଲି ଟିକେ ଶିଖେଇଦି, ସେ ମନା କଲା, କହିଲା ସରିଗଲା ଆଉ ଶିଖେଇଦେଲେ କରିକି ସବୁବେଳେ ଖାଇବ। ଆଚ୍ଛା।
ଚାଉଳ କିନ୍ତୁ ଅଲଗା।
ମୁଁ ଆଜି ଟିକେ ଟ୍ରାଏଲ୍ ନେଲି, ଦେଖିବା କ'ଣ ହେଉଛି। ଚେଷ୍ଟା କଲେ ସବୁ ହେବ। କିଛି ଫାଇଦା ନାହିଁ। ଜୟ ଜଗନ୍ନାଥ। ଏଇଟା ହେଲା ଅରୁଆ ଚାଉଳରେ ହେଇଛି, ଆଳୁ ପଡ଼ିଛି, ଆଉ କିଛି ବି ପଡ଼େନି। ବଘାରିଲା ବେଳେ ଏମିତି ବଘାରିଛି, ଜିରା ଟିକେ ପକେଇଛି, ତେଲ ଟିକେ ପକେଇଛି। ମୁଁ ତ ଘିଅ ଖାଏ ନା। ୱାଓ, ଖାଇଦା। ଖାଇକି ଦେଖିବା କେମିତି ଲାଗୁଛି।
ପଡ଼ିଛି ବୋଧେ ନାଇଁ?
ଟିକେ ରାଗ ହେଇଯାଇଛି, ଟିକେ ସାମାନ୍ୟ ଟିକେ ରାଗ ହେଇଯାଇଛି, ନହେଲେ ଏକଦମ ବିଲକୁଲ ଠିକ୍ ଅଛି। କେଲୋ କ'ଣ? ଓ ଲଙ୍କା, କଞ୍ଚା ଲଙ୍କା ଟିକେ ପକେଇ ଦେଇଥିଲି। ଏକଦମ ଏକଦମ ବଢ଼ିଆ, ଏକଦମ ବଢ଼ିଆ। ମୁଁ ଆଉ ଥରେ ତିଆରି କରିବି। ଫଟୋ ଉଠେଇଲୁନି, ଛାଡ଼ିଥାନ୍ତେ। ତୁ ଖାଉନୁ?
ହୁଁ, ଖାଉଛି।
ହଁ, ଚାଲିଛି ଚାଲିଥିଲା। ଯେ ବେଷ୍ଟ ଖାଦ୍ୟ। ମୁଁ ଟିକେ ଖାଉଛି, ଫଟୋ ଉଠେଇବି ତ ହେଲେ ବାଜିଗଲା ପାଞ୍ଚ।
ଛାଡ଼ିଗଲା। ଖରା ଟିକେ ପାଗ ହେଇଗଲେ ଯିବା ବାହାରକୁ। ମୋତେ ଟିଫିନ୍ ଜାଣିବୁ, ସେପଟେ ଖାଇବି।
ତରକାରୀ କରୁଛ ନା ବୋଧେ?
ସାନ କେଟଲି।
ସାନ ହୋଟେଲ ବୁଟ ପଇଛି।
ହାଣ୍ଡିରେ ଭାତ ଡାଇରେକ୍ଟ ନେଇଯିବ, ବଡ଼ କେଟଲି ତରକାରୀ ନେଇଯିବ।
ଏଇଟା ଉଡ଼ା ହବ ତ ଚଢ଼େଇ ଦେନା।
ହାତଟା ତଳା। ମାନେ ଟପ୍ ବିରିୟାନୀଟା ଆକୁ ବିରିୟାନୀ କହିଲେ ଚଳିବ। ମାନେ କମ୍ ଟିକେ ଚାଉଳରେ ଗୋଟେ ଟାଇମ୍ ହେଇଯିବ ପୁରା। ମାନେ କିଏ ତରତର ହେଇକି ଯିବାର କରିଥିବ, ଚଟାପଟ କରିଦେବ, ଫଟାଫଟ ଟିକେ ଟିକେ ଖାଇଦେଇ ପାଣି ଟିକେ ପିଇଦେଇ ପଳେଇବ।
ମ୍ୟାଗି ମସଲା ପକେଇଛ ନାଇଁ? ପକେଇନୁ?
ନିଜ ହାତରେ ତିଆରି କରି ଖାଇବାର ଯେଉଁ ହା ହା ମଜା କିଣା ଖାଦ୍ୟରେ ନାହିଁ। ଦେଖିବ, ନିଜେ ଗୋଟେ ମୁଣ୍ଡରୁ ବାହାର କରିକି। ମୁଁ ଥରେ ଖାଇଥିଲି, ବଡ଼ ପୁଅ ମୋତେ କରିକି ଦେଇଥିଲା, ମୁଁ ଖାଇଥିଲି। ଟିକେ ଛାଡ଼ି ଯାଇଛି, ଖାଇବା ଟେଷ୍ଟ ଅଛି। ସେ ନିଜେ ହୋଟେଲରେ ରହୁଛି, ତା କରିବା ଷ୍ଟାଇଲଟା ଯାଇ ଟିକେ ଅଲଗା ଆସିବ। ଏଇଠି ଅଛି। ଲାଇକ୍ କରିଦେବ ନା। ଦେହ ଭଲ ନଥିଲେ ବି ସୁଦ୍ଧା କିଛି କିଛି କରିକି ଦଉଥିଲେ ଏମିତି ହେବ। ନା, ତେଲ ନାହିଁ, ଦେହ ପାଇଁ ବହୁତ ଭଲ, ଖାଇଲା ଭଳିଆ ବି ହେବ ଆଉ ଟିଫିନ୍ ଟିକେ କଲେ ବି ଚଳିବ। ଆଜିର ଟିଫିନ୍, ସକାଳର ଟିଫିନ୍ କହିଲେ ଏଇଟା ଚଳିବ ଆମର।